ଗୋଟିଏ ବୋଲି ପୁଅ, ଯିଏକି ତା ବୃଦ୍ଧା ବାପାକୁ ଅନାଥ ଆଶ୍ରମରେ ଛାଡ଼ି ଫେରୁଥାଏ। ବାଟରେ ପତ୍ନୀର ଫୋନ୍ ଆସିଲା, "ହେଇଟି ଶୁଣୁଛ, ବାପାଙ୍କୁ କହିଦେବ ସେଠାରେ ପୂରା ରହିବେ, ପୂଜା ପର୍ବରେ ଆସିବା ଦରକାର ନାହିଁ। ଆମେ ଟିକିଏ ଏଠି ଶାନ୍ତିରେ ରହିବୁ।" ଏକଥା ଶୁଣି ପୁଅ ଫେରିକି ଚାଲିଲା ବାପାଙ୍କୁ କହିବା ପାଇଁ। ସେଠି ଦେଖେ ତ ବାପା ମ୍ୟାନେଜର ସହ ଖୁସିରେ ଗପ କରୁଛନ୍ତି। ଆଉ ଏଇଭଳି ବସିଛନ୍ତି ଯେମିତି ବହୁତ ଦିନର ପରିଚୟ। ସେ ମ୍ୟାନେଜରକୁ ପଚାରିଲେ, "ମୋ ବାପାଙ୍କୁ କେବେଠାରୁ ଜାଣିଛନ୍ତି?" ମ୍ୟାନେଜର ହସି ହସି କହିଲେ, "ଏଠୁ ଗୋଟିଏ ଛୋଟ ଅନାଥ ପୁଅ ନେଇଥିଲେ ପୁଅ କରି, ସେବେଠାରୁ ଜାଣିଛି।" ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ। ଗୋଟିଏ ବୋଲି ପୁଅ, ଯିଏକି ତା ବୃଦ୍ଧା ବାପାକୁ ଅନାଥ ଆଶ୍ରମରେ ଛାଡ଼ି ଫେରୁଥାଏ। ବାଟରେ ପତ୍ନୀର ଫୋନ୍ ଆସିଲା, ହେଇଟି ଶୁଣୁଛ, ବାପାଙ୍କୁ କହିଦେବ ସେଠାରେ ପୂରା ରହିବେ, ପୂଜା ପର୍ବରେ ଆସିବା ଦରକାର ନାହିଁ। ଆମେ ଟିକିଏ ଏଠି ଶାନ୍ତିରେ ରହିବୁ। ଏକଥା ଶୁଣି ପୁଅ ଫେରିକି ଚାଲିଲା ବାପାଙ୍କୁ କହିବା ପାଇଁ। ସେଠି ଦେଖେ ତ ବାପା ମ୍ୟାନେଜର ସହ ଖୁସିରେ ଗପ କରୁଛନ୍ତି। ଆଉ ଏଇଭଳି ବସିଛନ୍ତି ଯେମିତି ବହୁତ ଦିନର ପରିଚୟ। ସେ ମ୍ୟାନେଜରକୁ ପଚାରିଲେ, "ମୋ ବାପାଙ୍କୁ କେବେଠାରୁ ଜାଣିଛନ୍ତି?" ମ୍ୟାନେଜର ହସି ହସି କହିଲେ, "ଏଠୁ ଗୋଟିଏ ଛୋଟ ଅନାଥ ପୁଅ ନେଇଥିଲେ ପୁଅ କରି, ସେବେଠାରୁ ଜାଣିଛି।" ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।